ଗଞ୍ଜାମ ଜିଲ୍ଲା, ଯାହା ଏକ ସମୟରେ ତା'ର ସମୃଦ୍ଧ ସଂସ୍କୃତି ଓ ଐତିହ୍ୟ ପାଇଁ ଜଣାଶୁଣା ଥିଲା, ଆଜି ଅପରାଧର ଏକ ଭୟଙ୍କର ଲହରୀରେ ଜର୍ଜରିତ। ନିଷ୍ଠୁର ହତ୍ୟାକାଣ୍ଡରୁ ଆରମ୍ଭ କରି ଜଘନ୍ୟ ହିଂସାତ୍ମକ ଘଟଣା ପର୍ଯ୍ୟନ୍ତ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଗୁରୁତର ପ୍ରଶ୍ନରେ। ଗତ ଏକ ମାସ ମଧ୍ୟରେ ଗଞ୍ଜାମରେ ଘଟିଥିବା ଚିନ୍ତାଜନକ ଘଟଣାଗୁଡ଼ିକର ଏକ ବିସ୍ତୃତ ରିପୋର୍ଟ ଆଣିଛୁ, ଯେଉଁଥିରେ ଛତ୍ରପୁର ଓ ଦିଗପହଣ୍ଡିରେ ଘଟିଥିବା ଦୁଇଟି ହତ୍ୟାକାଣ୍ଡ ମଧ୍ୟ ସାମିଲ। ଆମ ସହିତ ରୁହନ୍ତୁ, ଆମେ ଏହି ଘଟଣାଗୁଡ଼ିକର ବିବରଣୀ ଆପଣଙ୍କ ଆଗରେ ଉପସ୍ଥାପନା କରୁଛୁ। ଗଞ୍ଜାମ ଜିଲ୍ଲାରେ ଅପରାଧର ଶୃଙ୍ଖଳାରେ ସଦ୍ୟତମ ଘଟଣା ଘଟିଛି ଛତ୍ରପୁର ଥାନା ଅଧୀନରେ ଥିବା ବ୍ରାହ୍ମଣିଆପଲ୍ଲୀ ଗାଁରେ। ଏକ ନିଷ୍ଠୁର ଘଟଣାରେ ଏ ଲାଛିଆ ପାତ୍ର ନାମକ ଜଣେ ବ୍ୟକ୍ତିଙ୍କୁ 7ରୁ 8 ଜଣ ଦୁର୍ବୃତ୍ତ ପିଟି ପିଟି ହତ୍ୟା କରିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ଗାଁ ନିକଟରେ ଥିବା ରେଳ ଫାଟକ ପାଖରେ କୌଣସି କାରଣକୁ ନେଇ ଏହି ଆକ୍ରମଣ ହୋଇଥିଲା। ଖବର ପାଇ ଲାଛିଆଙ୍କ ବାପା ଏ ଦିଲୁ ପାତ୍ର ଘଟଣାସ୍ଥଳକୁ ଯାଇ ତାଙ୍କୁ ଉଦ୍ଧାର କରି ଛତ୍ରପୁର ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଲାଛିଆଙ୍କର ମୃତ୍ୟୁ ହୋଇଛି। ସେହିଭଳି ଦିଗପହଣ୍ଡି ଥାନା ଅଞ୍ଚଳରେ ଆଉ ଏକ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ବିଳମ୍ବିତ ରାତିରେ ଭୀଷ୍ମଗିରି ବଡ଼ଗୋଲା ସାହିରେ ବି ରାମଚନ୍ଦ୍ର ନାମକ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟା ହୋଇଥିବା ଜଣାପଡ଼ିଛି। ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଗୋପାଳପୁର, ଗୋଳନ୍ଥରା ଓ ବୈଦ୍ୟନାଥପୁର ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ଓ ଦୁଷ୍କର୍ମ ମାମଲା ବୃଦ୍ଧି ପାଉଥିବା ଯୋଗୁଁ ପୋଲିସ ଚିନ୍ତାରେ ରହିଛି। ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲେ ମଧ୍ୟ ଗୋଟିଏ ପରେ ଗୋଟିଏ ଅପରାଧିକ ଘଟଣା ସାମ୍ନାକୁ ଆସୁଛି, ଯାହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ବୃଦ୍ଧି ପାଉଥିବା ଅପରାଧିକ ଘଟଣା ଗଞ୍ଜାମ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି ଯେ ପୋଲିସର ନିଷ୍କ୍ରିୟତା ଓ ଅପରାଧୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଅଭାବ ଏହି ସମସ୍ୟାକୁ ଆହୁରି ଗମ୍ଭୀର କରୁଛି। ଆଗାମୀ ଦିନରେ ପୋଲିସ ଏହି ଅପରାଧ ଲହରୀକୁ ରୋକିବା ପାଇଁ କ'ଣ ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।